ଭଦ୍ରକ ଜିଲ୍ଲା ତିହିଡ଼ିଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରତିବାଦ କରାଯାଇଛି। ଭଦ୍ରକ ଜିଲ୍ଲାକୁ ବୁଲବୁଲ କ୍ଷତିଗ୍ରସ୍ତରେ ସାମିଲ କରିବା ଲାଗି ଘୋଷଣା କରାଯାଇଥିବା ବେଳେ ତିହିଡି ବ୍ଲକର ବିଭାଗୀୟ ଅଧିକାରୀମାନେ କ୍ଷେତ୍ରୀୟ ତଦନ୍ତ ନକରି ଖାମଖିଆଲ ମନୋଭାବ ପୋଷଣ କରୁଛନ୍ତି। ରାଜସ୍ୱ ନିରୀକ୍ଷକ ଗାଁ ମୁଣ୍ଡରୁ ବୁଲିଯାଇ ରିପୋର୍ଟ ପ୍ରଦାନ କରୁଥିବା କହିଛନ୍ତି ଗ୍ରାମବାସୀ।
ଆପଣମାନେ ଲୋକପ୍ରତିନିଧି କାହିଁକି ତିହିଡ଼ିକି ଘୋଷଣା କରାଯିବ ବୁଲବୁଲ କ୍ଷତି ହେଇଛି, ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମେ ବୁଲିକି ଦେଖିଛୁ ଅନେକ ପଞ୍ଚାୟତରେ ତିହିଡ଼ିରେ ଲୋକ ସର୍ବଶାନ୍ତ ହେବେ। ତେଣୁ ଆଜି ଆମେ ଦାବି କରୁଛୁ, ଯଦି ନ କରାଯାଏ ତିହିଡ଼ିକି ସମ୍ପୂର୍ଣ୍ଣ ଭାବରେ ବୁଲବୁଲ କ୍ଷତି ଯଦି ଘୋଷଣା ନ କରାଯାଏ, ଆଗାମୀ ଦିନରେ ଆମେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଅଚଳ କରିବୁ।
ଏଥିସହ ଚାନ୍ଦବାଲି ବ୍ଲକକୁ ଆରଡିସି ତଦନ୍ତ କରିବା ସହିତ କେନ୍ଦ୍ରୀୟ ଟିମ୍ ଧାମରା ଅଞ୍ଚଳ ତଦନ୍ତ କରିଛନ୍ତି। ତେବେ ତିହିଡି ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହେଉଥିବା ବେଳେ ପ୍ରଶାସନ ଅଣଦେଖା କରୁଛି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଯଦି ସରକାର ଉପଯୁକ୍ତ କ୍ଷତିପୂରଣ ରାଶି ପ୍ରଦାନ ନ କରନ୍ତି, ତେବେ ଆଗାମୀ ଦିନରେ ଆନେ୍ଦାଳନକୁ ବ୍ୟାପକ କରାଯିବ ବୋଲି ଗାଁ ଲୋକେ କହିଛନ୍ତି। ଏନେଇ ବିଡିଓ ଓ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବୁଲବୁଲ ଦୁନିଆ ଲୋକଙ୍କର କ୍ଷତି ହେଇଛି ଚାଷୀମାନଙ୍କର। ତେଣୁକରି ସରକାର ଲେବୁଲର ତାଙ୍କର ଯେଉଁ ଇନକ୍ୱାରି କରୁଛନ୍ତି, ସେମାନେ ଇନକ୍ୱାରି ଠିକ୍ କରୁନାହାନ୍ତି। ସେମାନେ ଯେଉଁ RI BLW ପଠାଉଛନ୍ତି, ସେମାନେ ରାସ୍ତା ଉପରୁ ଥାଇକି ତାଙ୍କର ଫଟୋ ଉଠାଇକି ଆସିକି ଇନକ୍ୱାରି କରିବେ, କିନ୍ତୁ ଗହିର ବିଲକୁ ଯାଉନାହାନ୍ତି କି କୌଣସି ଠିକ୍ ପଦକ୍ଷେପ ନେଉନାହାନ୍ତି। ଆମର ଦରକାର ବୁଲବୁଲର ଠିକ୍ କ୍ଷୟକ୍ଷତି ଆମେ ସବୁ ଚାଷୀମାନେ ପାଇବା ଦରକାର।